ବଳିଆପଣ୍ଡା ଥାନା ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପେଟ୍ରୋଲ ଧରି ବାପ ଝିଅଙ୍କ ଆତ୍ମହତ୍ୟା ଉଦ୍ୟମ କରାଯାଇଛି। ବାପ ଝିଅଙ୍କୁ ପୋଲିସ ଦ୍ୱାରା ଉଦ୍ଧାର କରାଯାଇ ଏସ୍ପିଙ୍କ ନିକଟକୁ ପଠାଯାଇଛି। ଯାହାଦେହରୁ ଜଣାପଡ଼ିଛି ଯେ ବଳିଆପଣ୍ଡା ଥାନା ଅଞ୍ଚଳରେ ଏହି ବାପ ଝିଅ ରହୁଥିବା ବେଳେ ଘର ମାଲିକ ସବୁବେଳେ ହଇରାଣ କରୁଥିବା ନେଇ ସେ ବଳିଆପଣ୍ଡା ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଥାନା ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇଥିବାରୁ ବାପ ଝିଅ ଅଭିଯୋଗ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପେଟ୍ରୋଲ ଧରି ଦେହରେ ନିଆଁ ଲଗାଇବା ପାଇଁ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ସମୁଦ୍ରକୂଳ ଥାନା ଆଇଆଇସି ମାନସ ରଞ୍ଜନ ଚକ୍ର ତାଙ୍କୁ କାବୁ କରିଥିଲେ।
ଏବେ ଯିବା, ଚାଲ ଏସପି ପାଖକୁ, କଣ ହେଇଛି ବୁଝିବା।
ତମେ ଝିଅକୁ ନେଇକି ଆଇଛ?
ଝିଅକୁ ନେଇକି ଆସିଲି, ଝିଅକୁ ପାଖରେ ଝିଅକୁ ମାରିଦେଲା।
ତମେ ମରିବ, ଝିଅକୁ ମାରିଦବ?
ଝିଅ
ମତେ ବାବା, ଶୁଣୁ, ତମର କଣ ଅଭିଯୋଗ ହେଇଛି, ଚାଲ ଯିବା ସାଙ୍ଗେ ସାଙ୍ଗେ।
ତମେ ଏକୁଟିଆ ସବୁ କଣ କରୁଛ?
ଇଏ ସବୁ ଫାଲତୁ।
ଝିଅକୁ ମାରିଛି।
ମରିଗଲେ କେହି ପଚାରିବେନି?
ଝିଅକୁ ମାରିଛି।
କିଏ ମାରିଛି?
ଘର ମାଲିକ।
କଣ ପାଇଁ ମାରିଲା?
ଆରେ ସେ ମତେ ଆସିକି କହିଲା, ଫ୍ୟାନଟା ଭାଙ୍ଗିଦେଲା। ସେ ଝିଅଟା କହିଲା କଣ ଫ୍ୟାନଟା ଭାଙ୍ଗି ଦେଇଛି, ଝିଅକୁ ଲାତି ମାରିଲା, ମତେ ଲାତି ମାରିଲା।
ଯିବା।
ଥାନାକୁ ଜଣେଇଲେ ନା?
ଥାନାକୁ ଜଣାଇଛି, ଥାନା ଶୁଣିଲାନି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।